ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନହେଲେ ଫେରିପାରେ ଲକଡାଉନ। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। କରୋନାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ଏଣିକି ବାହାଘରରେ 200, ଅନ୍ତିମ ସଂସ୍କାରରେ ସାମିଲ ହେବେ 50 ଲୋକ। 26 ମାର୍ଚ୍ଚରୁ ଲାଗୁ ହେବ ନୂଆ ନିୟମ। ବନ୍ଦ କୋଠରୀରେ ଦର୍ଶକଙ୍କ କ୍ଷମତା ରହିବ 50%। ସପ୍ତାହକୁ ଦିନେ ବନ୍ଦ ରହିପାରେ ଜଗା ଦର୍ଶନ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ଆସିଲା ପ୍ରସ୍ତାବ। 2 ଦିନ ଭିତରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଥାନାର ଏସ୍ଆଇ। ଲାଞ୍ଚ ନେଲାବେଳେ ଧରାପଡ଼ିଲେ ବିଶ୍ୱଜିତ ଗଡ଼ନାୟକ। ଜବତ ରାସାୟନିକ ପ୍ରଲେପ ଦିଆ ନଗଦ 50,000 ଟଙ୍କା। ଭୁବନେଶ୍ୱର, କେନ୍ଦୁଝର ଓ ପୁରୀ ଅନୁଗୁଳକୁ ଗଡ଼ିବ ମେମୁ ଟ୍ରେନ୍। ଯାତ୍ରୀଙ୍କ ଅସୁବିଧାକୁ ଦେଖି ପୂର୍ବତଟ ରେଳବାଇର ନିଷ୍ପତ୍ତି। ପୁରୀରୁ ହାଟିଆ, ସମ୍ବଲପୁର ଓ ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏବଂ ଶେଷରେ ଓଡ଼ିଶା ଛାଡ଼ିଲା ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ ପରେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ନେଲେ ମଧ୍ୟପ୍ରଦେଶର ଟିମ୍। ସାଙ୍ଗରେ ଗଲେ ସାତକୋଶିଆ ବନ ବିଭାଗର ଟିମ୍। 2.5 ବର୍ଷ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ।